ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ରାଜ୍ୟସଭା ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବା ପାଇଁ ଯାଉଛି ବିଜେଡି। ଆଜି ଦଳ ପକ୍ଷରୁ 12 ସେଟ୍ ନାମାଙ୍କନ ପତ୍ର ନିଆଯାଇଛି। ସୁବାସ ସିଂ ମେୟର ନିର୍ବାଚିତ ହେବା ପରେ ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବା ପାଇଁ ଯାଉଛି। ଚାରୋଟି ଯାକ ଆସନ ବିଜେଡି ହାତରେ ଥିବାବେଳେ ଦୁଇ ଜଣ ମହିଳାଙ୍କୁ ଦଳ ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟସଭା ରେସ୍ରେ ଅଛନ୍ତି ପ୍ରଦୀପ ମାଝୀ ଏବଂ ଯୁବ ନେତା ସସ୍ମିତ ପାତ୍ର। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଚର୍ଚ୍ଚା ଜାରି ରହିଛି। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି ମେ 31 ତାରିଖ। ନାମାଙ୍କନ ସମୟ ପାଖେଇ ଆସୁଥିଲା ବେଳେ ଏବେ ବି କାହାକୁ ପ୍ରାର୍ଥୀ କରାଯିବ, ଏନେଇ ସସ୍ପେନ୍ସ ଜାରି ରହିଛି। ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବା ପାଇଁ ଏକ ବଡ଼ ଧରଣର ଆନ୍ଦୋଳନର ପ୍ରସ୍ତୁତି ଚାଲିଥିବାର ଜଣାପଡ଼ିଛି। ଏଥିପାଇଁ 15 ଲକ୍ଷ ଲିଫଲେଟ୍ ଆଉ ବ୍ୟାନର ତିଆରି କରାଯାଉଛି। ଗାଁରେ ଘରେ ଘରେ ଏସବୁ ବଣ୍ଟାଯିବ ଏବଂ ପରିକ୍ରମା ପ୍ରକଳ୍ପ ବିରୋଧରେ ଜୋରଦାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଜାରି ରହିଛି। ସେପଟେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ଜିଲ୍ଲାପାଳ, ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଟାଟା ଏବଂ ଓବିସିସି ବିରୋଧରେ ସିବିଆଇରେ ଅଭିଯୋଗ କରାଯାଇଛି। ଏନ୍ଏମ୍ର ଜାଲ ଏନ୍ଓସି ଚିଠି ସର୍ବସାଧାରଣ ଦେଖାଇ ବେଆଇନ ଭାବେ ପ୍ରକଳ୍ପ କାମ ଚାଲିଥିବାର ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ରେଲବାଇର ରାମାୟଣ ଯାତ୍ରା, ଅର୍ଥାତ୍ ଟ୍ରେନ୍ରେ ବସି ଆପଣ ରାମାୟଣ ସମ୍ପର୍କିତ ସ୍ଥାନ ସବୁ ବୁଲିପାରିବେ। ରହିବା, ଖାଇବା, ପିଇବା ସବୁ ପ୍ରକାର ବ୍ୟବସ୍ଥା ରେଲବାଇ କରିବ। ଭାରତରୁ ନେପାଳ ଯାଏ 8000 କିଲୋମିଟର ଏହି ଟ୍ରେନ୍ ଯାତ୍ରା ପାଇଁ 18 ଦିନ ସମୟ ଲାଗିବ। ଏଥିପାଇଁ ଜଣେ ଯାତ୍ରୀ ପିଛା 62,000 ଟଙ୍କା ଖର୍ଚ୍ଚ ହେବ। ଏହି ଖର୍ଚ୍ଚ ପାଇଁ ରେଲବାଇ ପକ୍ଷରୁ ସହଜ ଇଏମ୍ଆଇର ବ୍ୟବସ୍ଥା ବି କରାଯାଇଛି। କିସ୍ତିରେ ବି ଆପଣ ଟଙ୍କା ଦେଇପାରିବେ। 3 ମାସରୁ ଆରମ୍ଭ କରି 24 ମାସ ଭିତରେ ଆପଣ ଏହି କିସ୍ତିକୁ ଭରିପାରିବେ। ପ୍ରଥମ ଥର ପାଇଁ ଭାରତୀୟ ରେଳବାଇର ପର୍ଯ୍ୟଟନ ଟ୍ରେନ୍ ଅଯୋଧ୍ୟାରୁ ନେପାଳର ଜନକପୁରକୁ ଯୋଡ଼ିବା ପାଇଁ ଯାଉଛି। ଅନୁଭବ ଆଉ ବର୍ଷା ବିବାଦରେ ପ୍ରତିଦିନ ନୂଆ ନୂଆ ମୋଡ଼ ଦେଖିବା ପାଇଁ ମିଳୁଛି। ଆଜି ପୁଣି ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଲେଖିଛନ୍ତି, "ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ଲଭ୍ ନାମକ ଏକ ଫେସବୁକ୍ ପେଜ୍ କାହାର?" ଏ ପ୍ରଶ୍ନ କରିଛନ୍ତି ଅନୁଭବ। ସେ କହିଛନ୍ତି, ପରୋକ୍ଷରେ ବର୍ଷା ଏହି ଫେସବୁକ୍ ପେଜ୍କୁ ପରିଚାଳନା କରୁଛନ୍ତି ଏବଂ ତାଙ୍କୁ ଟାର୍ଗେଟ କରୁଛନ୍ତି। ଗତକାଲି ଦ ରିଅଲ ହିରୋ ଅଫ୍ କେନ୍ଦ୍ରାପଡ଼ା ନାଁରେ ହୋଇଥିବା ଫେସବୁକ୍ ଆକାଉଣ୍ଟରେ ଏକାଧିକ ପୋଷ୍ଟକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଏହାପରେ ବି ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରିଚାଲିଛନ୍ତି ଅନୁଭବ। ବିଶ୍ୱରେ ଖାଦ୍ୟ ପଦାର୍ଥକୁ ନେଇ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ଏପରିକି ବିଶ୍ୱରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇପାରେ, ଏଭଳି ଏକ ଆକଳନ କରାଯାଉଛି। ରୁଷ ଆଉ ୟୁକ୍ରେନରୁ ଗହମ ରପ୍ତାନୀ ବନ୍ଦ ହୋଇଯାଇଛି। ଭାରତ ବି ଗହମ ରପ୍ତାନୀ ବନ୍ଦ କରିଦେଇଛି। ଜୁନରୁ ଚିନି ରପ୍ତାନୀ ବି ବନ୍ଦ ହୋଇଯିବ। ଇଣ୍ଡୋନେସିଆ ପାମ୍ ତେଲ ରପ୍ତାନୀ ଉପରେ ବଡ଼ ଧରଣର କଟକଣା ଲଗାଇଛି। ସର୍ବିଆ ଏବଂ କାଜାକିସ୍ତାନ ସୀମିତ ପରିମାଣର ଶସ୍ୟ ରପ୍ତାନୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ମାଲେସିଆ ଚିକେନ ରପ୍ତାନୀ ବନ୍ଦ କରିବା ପାଇଁ ଯାଉଛି। ହେଲେ ଏହି ରପ୍ତାନୀ ବନ୍ଦ କରିବା ପଛରେ ସମସ୍ତଙ୍କର ନିଜ ନିଜର ସ୍ୱାର୍ଥ ରହିଛି ଦର୍ଶକ ବନ୍ଧୁ, ନିଜସ୍ୱ କାରଣ ରହିଛି। ଅବଶ୍ୟ ରୁଷିଆ ୟୁକ୍ରେନ ଯୁଦ୍ଧ ଏକ ବଡ଼ କାରଣ, ଯେଉଁଥିପାଇଁ ବିଭିନ୍ନ ଦେଶରେ ସାମଗ୍ରୀର ଦରଦାମ ବଢ଼ୁଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାରମାନେ ରପ୍ତାନୀ ରୋକିବା ପାଇଁ ବାହାରିଛନ୍ତି। କେନ୍ଦ୍ରରେ ମୋଦି ସରକାର 8 ବର୍ଷର ଶାସନ ପୂରା କରିଛି। ଗତ 8 ବର୍ଷରେ ଦୁଇ ଦୁଇ ଥର ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ବୃହତ୍ ବିଜୟ ହାସଲ କରିଛି। ବର୍ତ୍ତମାନ ଦଳର ଫୋକସରେ ରହିଛି 2024 ସାଧାରଣ ନିର୍ବାଚନ। 8 ବର୍ଷର ଶାସନରେ ମୋଦି ସରକାର ନେଇଥିବା ଏକାଧିକ ନିଷ୍ପତ୍ତିକୁ ଐତିହାସିକ ବୋଲି କୁହାଯାଉଛି। କାଶ୍ମୀରରୁ ଧାରା 370ର ଉଚ୍ଛେଦ, ତିନି ତଲାକ ଆଇନ ଏବଂ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍, ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ଭଳି ନିଷ୍ପତ୍ତି ମୋଦି ସରକାରଙ୍କୁ ଲୋକପ୍ରିୟ କରିଛି। ସେହିପରି ବିମୁଦ୍ରାକରଣ, ନାଗରିକତା ଆଇନ, ନୂଆ କୃଷି ଆଇନ ପ୍ରଣୟନ ଆଉ ପ୍ରତ୍ୟାହାର ନିଷ୍ପତ୍ତି ବିବାଦୀୟ ହେବା ସହ ମୋଦି ସରକାରକୁ ସମାଲୋଚିତ ହେବା ପାଇଁ ପଡ଼ିଛି ଏହିସବୁ ଆଇନ ଯୋଗୁଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ତେଲେଙ୍ଗାନା ଗସ୍ତ କରି ବଂଶବାଦ ରାଜନୀତିକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ହାଇଦ୍ରାବାଦରେ ଆୟୋଜିତ ରାଲିକୁ ସମ୍ବୋଧିତ କରି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ତେଲେଙ୍ଗାନା ପାଇଁ ସଂଘର୍ଷ ସବୁ ପ୍ରକାର ରଣକୌଶଳ କେବଳ ଗୋଟିଏ ପରିବାରର ଶାସନ ପାଇଁ ନୁହେଁ। ରାଜନୀତିରେ ବଂଶବାଦ ଯୋଗୁଁ ଦେଶର ଯୁବ ପ୍ରତିଭାଙ୍କୁ ରାଜନୀତିରେ ସୁଯୋଗ ମିଳୁନାହିଁ ବୋଲି ମୋଦି କହିଛନ୍ତି। ସେପଟେ ମୋଦିଙ୍କର ଏହା ଦ୍ୱିତୀୟ ତେଲେଙ୍ଗାନା ଗସ୍ତ ହୋଇଥିଲା ବେଳେ ଦ୍ୱିତୀୟ ଥର ବି ତାଙ୍କୁ ସ୍ୱାଗତ କରିବା ପାଇଁ ଆସିନଥିଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ୟାସିନ ମଲ୍ଲିକଙ୍କୁ ଆଜୀବନ ଜେଲଦଣ୍ଡ ପରେ ଚିହିଙ୍କି ଉଠିଛି ପାକିସ୍ତାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ୟାସିନଙ୍କ ବିରୋଧରେ ହୋଇଥିବା ଶୁଣାଣିକୁ ବିରୋଧ କରିଛନ୍ତି। ୟାସିନଙ୍କ ସହ ଅନ୍ୟାୟ ହୋଇଥିବାର କହିଛନ୍ତି ପାକର ପ୍ରଧାନମନ୍ତ୍ରୀ। ଏହା ଭାରତର ଗଣତନ୍ତ୍ର ଆଉ ନ୍ୟାୟିକ ବ୍ୟବସ୍ଥା ପାଇଁ କଳା ଦିନ ବୋଲି କହିଛନ୍ତି ଶାହବାଜ ଶରୀଫ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ମିଛ ମାମଲାରେ ଫସାଇ ମୋଦି ସରକାର ୟାସିନ ମଲ୍ଲିକଙ୍କୁ ଆଜୀବନ କାରାବାସ ଦେଇଛନ୍ତି। ଏହା ବିରୁଦ୍ଧରେ ଅନ୍ତର୍ଜାତୀୟ ସମୁଦାୟ ସ୍ୱର ଉତ୍ତୋଳନ କରନ୍ତୁ ବୋଲି ଅପିଲ କରିଛନ୍ତି ଇମ୍ରାନ ଖାନ। ପଶ୍ଚିମବଙ୍ଗ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟର ଚାନ୍ସେଲର ରାଜ୍ୟପାଳଙ୍କ ବଦଳରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେବା ପାଇଁ ଯାଉଛନ୍ତି। ଏନେଇ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ଗୃହୀତ ହୋଇଛି। ଆଗାମୀ ମୌସୁମୀ ଅଧିବେଶନରେ ସଂଶୋଧନ ବିଧେୟକ ଅଣାଯିବ ବୋଲି ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ଶିକ୍ଷାମନ୍ତ୍ରୀ। କିଛି ଦିନ ତଳେ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତିକୁ ନେଇ ପଶ୍ଚିମବଙ୍ଗ ସରକାର ଆଉ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଘନେଇଥିଲା। ଏହାପରେ ମମତା ସରକାର ଏହିଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଏଣିକି ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଉଭୟ ନୂଆ ଆଉ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ହେବ। ଏନେଇ ଗାଡ଼ି ମାଲିକଙ୍କୁ ଅନ୍ୟୁନ 3 ମାସ ସମୟ ଦିଆଯିବ। ନିର୍ଦ୍ଧାରିତ ସମୟ ପରେ ଯେଉଁ ଗାଡ଼ିରେ ଏହି ପ୍ଲେଟ୍ ଲାଗିନଥିବ, ସେ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରିଛି ପରିବହନ ବିଭାଗ। ନିର୍ଦ୍ଦିଷ୍ଟ ସମୟ ଭିତରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନ ଲଗାଇଲେ 5000ରୁ 10,000 ପର୍ଯ୍ୟନ୍ତ ଜରିମାନା ଗଣିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏଥିଲା ରାତି 10ଟାର 10ଟି ବଡ଼ ଖବର। ଦର୍ଶକ ବନ୍ଧୁ।